ଦୋକାନୀ ନେଉନାହାନ୍ତି ଖୁଚୁରା ଟଙ୍କା, ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। ସମ୍ବଲପୁର ବଜାରରେ ମୁଣ୍ଡ ଟେକିଛି ଖୁଚୁରା ଟଙ୍କା ବ୍ୟବହାରର ଚିନ୍ତା। କାରଣ ସମ୍ବଲପୁର ବଜାରରେ ଆଉ ଚଳୁନି ଖୁଚୁରା ଟଙ୍କା। ସାଧାରଣ ଭାବରେ ଗ୍ରାହକଙ୍କଠାରୁ ଦୋକାନୀ ଗ୍ରହଣ କରୁନାହାନ୍ତି ଖୁଚୁରା ଟଙ୍କା, ଯାହାଫଳରେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। ଏପରି ପରିସ୍ଥିତି ଏବେକାର ନୁହେଁ, ବିଗତ କେତେ ବର୍ଷ ହେବ ଧୀରେ ଧୀରେ ସମ୍ବଲପୁରରେ ଆଦୌ ଚଳୁନାହିଁ ଖୁଚୁରା ଟଙ୍କା। ବିଭିନ୍ନ ସମୟରେ ସାଧାରଣ ଲୋକ ଓ ଦୋକାନୀଙ୍କୁ ସଚେତନ କରିବା ପାଇଁ ଆରବିଆଇର କୌଣସି ଖୁଚୁରା ଟଙ୍କା ଅଚଳ ହୋଇନଥିବା ନେଇ ନିର୍ଦ୍ଦେଶ ଦେବା ସତ୍ତ୍ୱେ ଖୁଚୁରା ଟଙ୍କା ନେବାକୁ ରାଜି ହେଉନାହାନ୍ତି ବ୍ୟବସାୟୀ। ଏଥିପାଇଁ ସମ୍ବଲପୁରରେ ଟଙ୍କିକିଆ, 2 ଟଙ୍କିଆ କଏନ୍ ଏବେ ଅଚଳ ପ୍ରାୟ। ସମ୍ବଲପୁରରେ ଆଦୌ ଖୁଚୁରା ଟଙ୍କା ଚଳୁନାହିଁ। ଏଣୁ ଛୋଟମୋଟ କିଛି ସାମଗ୍ରୀ କିଣାବିକା କଲେ ବଡ଼ ସମସ୍ୟା ସୃଷ୍ଟି ହେଉଛି। ଖୁଚୁରା ଟଙ୍କାର ବଜାରରେ ଅଚଳ ସ୍ଥିତିକୁ ନେଇ ଚିନ୍ତାରେ ସାଧାରଣ ଲୋକେ। ସାଧାରଣତଃ ଯଦି ଗୋଟିଏ ଜିନିଷ କିଣୁଛେ, ତାର ଦାମ ଯଦି 5 କିମ୍ବା 10 ଟଙ୍କା ଅଛି ତେବେ ଚଳିବ। ଯଦି ସାମଗ୍ରୀର ଦାମ 1 ଟଙ୍କାରୁ 4 ଟଙ୍କା ଭିତରେ କିମ୍ବା 6 ଟଙ୍କାରୁ 9 ଟଙ୍କା ଭିତରେ ରହିଲା, ତେବେ ଖୁଚୁରା ପଇସା ନେବାକୁ ରାଜି ହେଉନାହାନ୍ତି ବ୍ୟବସାୟୀ। ଆଉ ଯାହାଫଳରେ ଦୋକାନୀ ଓ ଲୋକଙ୍କ ମଧ୍ୟରେ ବହୁ ସମୟରେ ବଚସା ମଧ୍ୟ ହେଉଛି, ଯୁକ୍ତିତର୍କ ହେବା ସହ କଳହ ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। କିନ୍ତୁ କୌଣସି ହାଲତରେ ବି ଖୁଚୁରା ଟଙ୍କା ନେଉନାହାନ୍ତି ବ୍ୟବସାୟୀ, ଯାହାଫଳରେ ସାଧାରଣ ଲୋକେ ହିଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସମ୍ବଲପୁରବାସୀଙ୍କ ପାଇଁ ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ପାଲଟିଛି ଖୁଚୁରା ଟଙ୍କା। ତେବେ ପ୍ରଶାସନ ଏନେଇ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା।
ଲୋକ ବି ଅଛନ୍ତି ନାଇଁ ନେବାର, ଆଉ ସେମାନେ କହୁଛନ୍ତି ଟଙ୍କିଆ 2 ଟଙ୍କିଆ ନାଇଁ ଚଲିବାର। ଆଉ ଚକୋଲେଟ୍ ବି କେତେଟା ଲୋକ ନେଉଛନ୍ତି, କେତେଟା ଲୋକ ବି ନେଉନାହାନ୍ତି। ଆଉ ଯେନ୍ଟା ନେଉଛନ୍ତି ନେଉଛନ୍ତି, ଆମେ ରଖୁଛୁ। ଯେମିତି ଲୋକଙ୍କୁ ଦେବା କଥା ଦଉଛି। ଯେଉଁମାନେ ନେଉଛନ୍ତି, କେତେଟା ଲୋକ ବି ନେଉଛନ୍ତି। ଓମଫେଡ଼ ବାଲା ବି ଆପଣଙ୍କୁ ନେଉଛନ୍ତି ଟଙ୍କା ଟିକେ 2 ଟଙ୍କିଆ ଏମିତି ନେଉଛନ୍ତି। ଆଉ
ଓମଫେଡ଼ ଦୋକାନ, ପେପର ଦୋକାନ ଆମରଟା, ସେମାନେ ନେଇଯାଉଛନ୍ତି 2 ଟଙ୍କା, 4 ଟଙ୍କା, ଯେନ୍ତା 10 ଟଙ୍କା ଯାକର ଟେଲର ହଉଛି। ପରିବାରେ ତ ଆଜ୍ଞା ଜମା ନେବାର ନାହିଁ।
ସେ କ୍ଷେତ୍ରରେ କେନ୍ତା ଅସୁବିଧା ହଉଛି?
ସେ କ୍ଷେତ୍ରରେ ବେଶୀ ଅସୁବିଧା ହଉଛି। ଲୋକ ଯାର ପାଖେ କଏନ୍ ପଇସା ଅଛି, ସେମାନେ ସବଜି ମାନେ ନେଇ ପାରୁନାହିଁ।
ଦେଖନ୍ତୁ, ମୋର ହିସାବରେ ମୁଁ ତ ୟୁଜ୍ କରୁଛି ଟଙ୍କାକିଆ 2 ଟଙ୍କିଆ। କୌଣସି ଜାଗାରେ ନାଇଁ ବତା ହେଇକି ତମେ ନାଇଁ ନବ, ପବ୍ଲିକ ଜାଣି ନାଇଁ ପାରବାର। ଗୋଟେ ଗୁଜବ ଚାଲିছে ଏଇଟା, ଅନନେସେସରି ଅପପ୍ରଚାର କରୁଛନ୍। ଟଙ୍କିଆ 2 ଟଙ୍କିଆ ଏଛିନ୍ ତକ୍ ଆରବିଆଇ ବ୍ୟାନ୍ ନାଇଁ କରି ସିକ୍କା ସବୁ ଜାଗାରେ ଚାଲୁଛେ। ଯଦି କେନ୍ସି ବ୍ୟକ୍ତି ଗ୍ରହଣ ନାଇଁ କରବାର, ତୁରନ୍ତ ପୁଲିସ ଥାନାରେ ରିପୋର୍ଟ କରବାର କଥା। আর ସରକାର ତରଫରୁ, କଲେକ୍ଟର, ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ଆୱାରନେସ୍ ବି କରିବା କଥା, ଏଟା ଆରବିଆଇ ବ୍ୟାନ୍ ନାଇଁ କରି ସମସ୍ତେ ଗ୍ରହଣ କରୁନ୍।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।